ନାଇଁ, ଓଡ଼ିଆରେ ଯେତେ ଗାଳି ସବୁ ଶିଖେଇଛି।
ହଁ, ମୁଁ ମୂଳ ଗାଡ଼ି ନ ଜାଣିଥାଏ, ଏ ସରି, ଗାଡ଼ି କହୁଛି, ଗାଡ଼ି।
ଛି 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 ଛି।
ଏଇଠି ତିନିଟା ଥୋଇଛି, ଏଇଠି ତିନି ଚାରିଟା ପାଇଲି। ଦୂରରୁ ଦେଖୁଛି, ପାଖରୁ ମିଶି ଯାଉଛି। ଏଇଠି ବି ଅଛି ଦେଖ, ଗୋଟେ ବାଇଗଣ କିଆରରେ ପଇଛି, ବାଇଗଣ କିଆରରେ। କେମିତି ଲାଗୁଛି? ବାଇଗଣ କିଆରରେ ପଇଛି, ଦେଖିଲ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ଫାଇନାଲି ଭୁବନେଶ୍ୱର, ଓଡ଼ିଶାର ମାଟି ମାଡ଼ିକି ଆମେ ଆସିକି 2 ଦିନ ପାଖାପାଖି ରେଷ୍ଟ କରିସାରିଥିଲୁ। ତ ମାନେ ରେଷ୍ଟ ଏତେ ସାରା ଟାୟାର୍ଡନେସ୍ ଥିଲା, ରେଷ୍ଟ 2 ଦିନ ବି ସରୁନି। ଫିର୍ ବି ଆମର ପୁଣି କର୍ମକ୍ଷେତ୍ରକୁ ବାହାରିଗଲୁ। କର୍ମକ୍ଷେତ୍ର ମାନେ କ'ଣ କହିଲ, ଆଜି ତ ସୁଟ୍ ସେମିତି କିଛି ନାହିଁ, ବଟ୍ ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ ନେଇ, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି ନା, ତ ରାଜସ୍ଥାନରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇଥିଲି, ବଟ୍ ଓଡ଼ିଶାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇନାହିଁ। ଆମ ଓଡ଼ିଶାର ସମସ୍ତ ମୋର ଭାଇ ଭଉଣୀ ଯାହା ବି ସମସ୍ତେ, ସମସ୍ତଙ୍କୁ ଅଶେଷ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ମୋର ଫାଇନାଲି 1 ଲାଖ ସବସ୍କ୍ରାଇବରରେ ମାନେ ଫ୍ୟାମିଲି ମେମ୍ବର କମ୍ପ୍ଲିଟ୍ ହେଇଯାଇଛି।
ସମସ୍ତେ।
ତ ଆଜିର ପ୍ଲାନ୍ କ'ଣ? ଆଜିର ପ୍ଲାନ୍ ହେଉଛି ଆମେ ଯାଉଛୁ ଆକ୍ଚୁଆଲି ଗାଁକୁ। ବହୁତ ଦିନ ହେଲାଣି ଗାଁକୁ ଯାଇନୁ, ପରିବା ପତ୍ର ହେଇଛି ଗାଁକୁ। ମୁଁ ସେଇ ଆଶାରେ ଯାଉଛି ପରିବା ପତ୍ର ଆଣିବା ପାଇଁ, କିନ୍ତୁ ଆଜି ଜାଣିନି। ଆଉ ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ବାକି କହିବି ରାଜସ୍ଥାନରେ ସବୁ କ'ଣ କ'ଣ ହେଇଥିଲା, ବହୁତ ଜିନିଷ କହିନି ଆପଣମାନଙ୍କୁ, ଜଣେଇବି ଏଇ ବ୍ଲଗ୍ ମାଧ୍ୟମରେ, ନିଶ୍ଚିତ ଜଣେଇବି। ତ ଇଏ ହେଉଛି ବାହାରର ପାଣିପାଗ, ମାନେ ୱେଦର। ଆଉ ଆମ ଗାଡ଼ି ପୁରା ରେଡ଼ି। ସୁନ୍ଦରୀ ବି ପଳେଇ ଆସିଲାଣି ତାର କାର୍ କେୟାର ପ୍ରୋରୁ, ସେପଟେ ରହିବ ହ୍ୱାଇଟ୍ ଗାଡ଼ି ଧରିକି। ଆମ କ'ଣ ଇଏ ଚିତା ନା କ'ଣ ନା ମୁଁ ଏପର୍ଯ୍ୟନ୍ତ ଦେଇନି। ତ ଯିବୁ ଏଇନା, ବାହାରିବୁ ଜଷ୍ଟ, ବହୁତ ଲେଟ୍ ହେଲାଣି। ଖାଇବା ପାଇଁ ବସିଛୁ, ଯାଉଛୁ ଖାଇ ଦେଇକି ବାହାରିବା। ବହୁତ ଲେଟ୍ ହେଲାଣି। ଖାଇବାକୁ ଆଣ୍ଟି କରିଦେଇ ଯାଇଥିଲେ ପୁରା ଅରୁଆ ଡାଲମା। ସରି ସରି, ଅରୁଆ ଡାଲମା, ତା ସହିତ ଆମର କୋବି। ଜଲ୍ଦି ଜଲ୍ଦି ଖାଇଦେଇକି ଦାବି କୋବି ଦେବା, ଦାବି ଯାଇକି ବାହାରିବା। ବାହାରିଲା ପରେ ବାଟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି କ'ଣ କେମିତି ରହିଲା ଆମର ଜର୍ଣ୍ଣି ରାଜସ୍ଥାନର। ତାପରେ ପୁଣି କୁଆଡ଼େ ଆଉ ଗୋଟେ ଜର୍ଣ୍ଣି ନୂଆ ଷ୍ଟାର୍ଟ ହେବ, ସେଇଟା ମୁଁ ଜଷ୍ଟ ଆପଣମାନଙ୍କୁ ହିଣ୍ଟସ୍ ଦେଇଦେବି, ଆପଣମାନେ କମେଣ୍ଟ ଦେବେ କେଉଁଠି ଯାଉଛୁ। ତ ବାକି ଏବେ ଆମେ ବାହାରିଗଲୁ ଖାଇ ପିଇକି ନିଆଳି ଆଡ଼କୁ, ମାନେ ମାମୁଁଙ୍କ ଘର ଆଡ଼କୁ। ଆଜି ଦୁଇ ଜଣ ହିଁ ଯାଉଛୁ, ଆଉ କେହି ନାହାନ୍ତି। ସବୁ ପୁରା ଟାୟାର୍ଡ଼, ଫୁଲ୍ ଟାୟାର୍ଡ଼ରେ ସବୁ ଶୋଇଛନ୍ତି। ସବୁ ଆସିଲେ ମୁଁ ତାଙ୍କୁ ସବୁ ପଚାରିବା କେମିତି କ'ଣ ଆମର ହେଲା ଟ୍ରିପ୍। ଆଉ ବାକି ଆମେ ତ କହିବୁ, ମୁଁ ତ କହିବି ଆପଣମାନଙ୍କୁ କେମିତି କ'ଣ ଆମର ଟ୍ରିପ୍ ଥିଲା। ଆପଣମାନେ ତ କଣ୍ଟିନ୍ୟୁ ଆମକୁ ଦେଖୁଥିଲେ, ଟୋଟାଲ୍ ସବୁ ଭିଡ଼ିଓ ଦେଖୁଥିଲେ। ଆଉ କହିବୁ କ'ଣ କେମିତି କ'ଣ ଟ୍ରିପ୍ ଥିଲା, ଆପଣମାନେ ନିଶ୍ଚିତ କହିପାରିବେ। ବହୁତ ବଢ଼ିଆ ଟ୍ରିପ୍ ଥିଲା, ମଜାଦାର ଟ୍ରିପ୍ ଥିଲା। ବହୁତ ଦିନ ପରେ ଓଡ଼ିଶାକୁ ଆସିକି ବହୁତ ବଢ଼ିଆ ଫିଲ୍ ହେଉଛି। ଏ ଗାଡ଼ି ଚଲାଉଛି କାହିଁକିନା ଆମକୁ ବହୁତ ଜଲ୍ଦି ପହଞ୍ଚିବାର ଅଛି, ନହେଲେ ମୁଁ ଚଲେଇଥାନ୍ତି। ଆଉ ଏମାନେ ଚଲେଇଲା ବେଳକୁ ଖାଲି ଫାଇନ୍ ଉପରେ ଫାଇନ୍ ଆସୁଛି। ମୁଁ ପୁରା ସେଫ୍ ଡ୍ରାଇଭିଂ କରୁଛି, ଧୀରେ ଧୀରେ ନେଇକି ଯାଉଛି। କ'ଣ କରିବା କହିଲ? ଆମେ ଯାଇ ପହଞ୍ଚିଲା ପରେ ବାଟରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ଯାହା ହଉ, ଗୋଟେ ଜିନିଷ କହିବାକୁ ଭୁଲିଗଲି। ଏବେ ଆମେ ଯାଉଛୁ ଆମ ଗାଡ଼ିରେ। ଯାଉ ମାନେ ବେଷ୍ଟ ଆମ ପାଇଁ ଗାଡ଼ି। ଟାୟାର ଅଲରେଡ଼ି ଏତିକି ଫାଟିକି ଥିଲା, ମାନେ ଆମେ ଭାବିନଥିଲୁ ଯେ ଯାଇକି ପଳେଇ ଆସିବୁ। ମାନେ ଆରାମସେ ଯାଇକି ଆରାମସେ ଆସିଲୁ। ବାକି ଯାହା ଖାଲି ସେଇ ଟିକେ ବନ୍ଦ ହେଇଥିଲା ଗାଡ଼ି, ଯାହା ହଉ ହେଇଗଲା। ଆଉ ନହେଲେ ଆଉ କିଛି ବି ପ୍ରୋବ୍ଲେମ୍ ଗାଡ଼ିର ବାହାରିନି ନା ଆମର ଗାଡ଼ିର ଟାୟାର କିଛି ପ୍ରୋବ୍ଲେମ୍ ହେଲା ନା ପ୍ରେସର ଯାଇଛି। ପ୍ରେସର ବି ଆମେ ଦେଇନେ ନା?
ପ୍ରେସର ବି ଦିଆ।
ମଝିରେ ପ୍ରେସର ବି ଆମେ ଦେଇନୁ। ବହୁତ ପ୍ରେସର କମ୍ ଥିଲା ଗାଡ଼ିରେ, ତଥାପି ସେଥିରେ ଯାଇକି ମାନେ ଆପଣମାନେ ବିଲିଭ୍ କରନ୍ତୁ, 2000 କିଲୋମିଟର। ତାପରେ ପୁଣି ସେ ଭିତରେ ଆହୁରି ବହୁତ ଜାଗା ଯିବାର, ମାନେ ସେଠି ଆମେ ବୋଧେ 200 300 ବୁଲିଛୁ। ବାକି 2000 ଟୋଟାଲ 4500ର ଆମର ଗୋଟେ ଟ୍ରିପ୍ ଥିଲା। ଏଇଟା ଷ୍ଟାର୍ଟିଂ 4500 ହେଲା, ଆଗକୁ ଆଉ 8000ର ହବ।
10,000, 12।
10,000, 12,000, ମାନେ ଏମିତି କଣ୍ଟିନ୍ୟୁ ଚାଲିବ। ବହୁତ ବଢ଼ିଆ ଲାଗିଲା, କାହିଁକିନା ମାନେ ଫାର୍ଷ୍ଟ ଟାଇମ୍ ଆମର ଗୋଟେ ଏତେ ଦୂର ଟ୍ରିପ୍ ଥିଲା ବାଏ ରୋଡ ଆଉ କାରରେ।
ଆଉ ସକ୍ସେସଫୁଲ।
ହଁ, ସକ୍ସେସଫୁଲ। ଆଉ ଭାଇ, ରାଜସ୍ଥାନର ସମସ୍ତେ ଯେଉଁ ଭାଇ ଆମର ବହୁତ ବଢ଼ିଆ, ଆଉ ଲୋକ ବି ବହୁତ ବଢ଼ିଆ। ଏମିତି ଗୋଟେ ଗୋଟେ ଜାଗାରେ ଆମେ ଗୋଟେ ଗୋଟେ ଲୋକଙ୍କୁ ବହୁତ ଜିନିଷ ପଚାରିଛୁ ଆଉ ବହୁତ ବଢ଼ିଆରେ କଥା ହେଇଛନ୍ତି, ବହୁତ ବଢ଼ିଆରେ ଆମକୁ ଠିକ୍ ଜିନିଷଟା ହିଁ କହିଛନ୍ତି, କିଛି ଭୁଲ ଭାଲ ଜିନିଷ କହିନାହାନ୍ତି। ଆଉ ବାକି ରହିଲା ଆହୁରି ବହୁତ ସାରା ଏକ୍ସପିରିଏନ୍ସ ଅଛି ନା, ବଟ୍ ମୁଁ କ'ଣ କହିଲ ମନେ ପଡ଼ୁନି। ଏତେ ସାରା ଏକ୍ସପିରିଏନ୍ସ, ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସେ ଜାଗାରେ ଆମେ ଏତେ ଜିନିଷ ସବୁ କରିଛୁ, ସବୁ ଜିନିଷ ମନେ ପଡ଼ୁନି। ଗୋଟେ ଗୋଟେ ମନେ ପଡ଼ୁଛି। ସେ ଗୋଟେ ଗୋଟେ ଯେଉଁଟା ମନେ ପଡ଼ୁଛି ମୁଁ ଆପଣମାନଙ୍କୁ କହୁଛି। ସେ ତ ଆରାମସେ ତାର ଗାଡ଼ି ଚଲାଉନି, ଆଉ ଟିକେ ଗୀତ ବଜା।
ମନେ ପକାଅନା।
ହଁ, ମନେ ପକାନା ଆଉ।
ଭାଇମାନଙ୍କୁ ଆମେ ମିସ୍ କରୁଛୁ ବସିକି। ଭାଇମାନେ ଆସିବେ କେବେ କେଜାଣି, ଆସନ୍ତୁ। କହିଛନ୍ତି ତ ବହୁତ ଜଲ୍ଦି ଆସିକି ପହଞ୍ଚିବେ। ଜୟ ଜଗନ୍ନାଥ କହିଛନ୍ତି। ଆମେ ଯାଇକି ଓଡ଼ିଆ ଶିଖେଇଦେଲୁ।
ଆସିବେ, ଆସିବେ, ଆସିବେ।
ଓଡ଼ିଆ କିନ୍ତୁ ଶିଖେଇଦେଲୁ ନାଇଁ? ଓଡ଼ିଆ ଭଲ ଅଛ, ଜୟ ଜଗନ୍ନାଥ, ନମସ୍କାର। ତାଙ୍କର ବି କହନ୍ତି ନମସ୍ତେ। ଅବଶ୍ୟ ଏଇ ଓଡ଼ିଆ ଟିକେ ଟିକେ ଶିଖେଇ ଦେଇକି ଆଇଛୁ। ଆସିଲେ ଏଇଠି କହିବେ, ନହେଲେ ନିଜେ ଆମେ ବି ହଇରାଣ ହବୁ।
ଆରେ ଭାଇ, ଓଡ଼ିଆରେ ଯେତେ ଗାଳି ସବୁ ଶିଖେଇଛି।
ହଁ, ମୁଁ ମୂଳ ଗାଡ଼ି ନ ଜାଣିଥାଏ। ଏ ସରି, ଗାଡ଼ି କହୁଛି, ଗାଡ଼ି ଗାଡ଼ି।
ଛି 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 ଛି।
ତ ଆମେ ବହୁତ ଜଲ୍ଦି ପାଖାପାଖି ନିଆଳି ପହଞ୍ଚି ଗଲୁଣୁ, କାରଣ ଆମର ସ୍ପିଡ଼ ଡ୍ରାଇଭିଂ କରୁଛନ୍ତି ଆମର ରାଜକୁମାରଜୀ। ଆଉ ଆମର ବାକି ମୋଟା ମୋଟା ଭାଇନା ନାହାନ୍ତି। ସେ ତ ଗୋଟେ ସେ ଆଟ୍ରାଟିକା, ତାକୁ ଲୋକ ରାଜସ୍ଥାନରେ ତା ଭଳିଆ ଲୋକ ଆମେ ପାଇଲୁ ନାହିଁ। ସେ ଛୁଆ ଯେଉଁ ହସୁଛନ୍ତି ତାକୁ ଦେଖିକି, ଏ ଛୋଟ ଛୋଟ ଛୁଆ ଗୁଡ଼ା। ମୁଁ ଯାଇ କହିଲି ଭାଇ देखो, ये हम उड़ीसा से लेके आए हैं इसको, इस टाइप का आदमी देखे हो राजस्थान में? वो बोले, नहीं नहीं, पहली बार देखे। ତ ଆମେ ଯାଇକି ପହଞ୍ଚୁ, ବହୁତ ଜଲ୍ଦି ପଳାଇଲୁ। ପହଞ୍ଚିବୁ ଦିନ ଥିବା ପୂର୍ବରୁ ପହଞ୍ଚିବୁ। ଏବେ ତ ସନ୍ଧ୍ୟା, ମାନେ ଏବେ ଜଲ୍ଦି ରାତି ହେଇଯାଉଛି ନା, ଜଲ୍ଦି ଜଲ୍ଦି ନ ପହଞ୍ଚିଲେ ସେଠି ପୁଣି ଗାଳି ଶୁଣିବାକୁ ପଡ଼ିବ ଆମକୁ। ଏଇ ଜଷ୍ଟ ଏଇ ଆମେ ତ ପହଞ୍ଚିଲୁ ଆଉ ନିଆଳି ଛକରେ, ଆଉ ବସଷ୍ଟାଣ୍ଡ ଏଇଠି ଆମର। ବହୁତ ଦିନ ପରେ ଦେଖିବୁ। ଫାଇନାଲି ପହଞ୍ଚିଗଲୁ ଆମେ ନିଆଳିରେ। ନା, ଏଇଠି ନିଆଳି ପହଞ୍ଚିନେ ବୋଧେ। ଏଇଟା ନିଆଳି। ଆମ ବସ୍ ଷ୍ଟପ୍ କାହିଁ ଦେଖାଯାଉନି? ଆମ ଖଟିଟା ଆଗରେ ଥିବ। ଆଉ ବହୁତ ଜଲ୍ଦି ଆସିକି ଆମେ ପହଞ୍ଚିଗଲୁ ନିଆଳିରେ। ମୁଁ ଭାବିନଥିଲି ଏତେ ଜଲ୍ଦି ପହଞ୍ଚିବୁ ବୋଲି। ମୋତେ ଯେମିତି କହିଲା ଜଲ୍ଦି ଯିବା, ଜଲ୍ଦି ଯିବା, ମୋତେ ଲାଗିଲା ଦେଢ଼ ଘଣ୍ଟା ଲାଗିବ। ଆଉ ରାଜସ୍ଥାନରେ ଟୋଟାଲ ତ ଗାଡ଼ି ବୋଧେ ମୁଁ ଚଲେଇଛି ବହୁତ ଟାଇମ୍।
ମୁଁ ଟୋଟାଲ ଚଲେଇ।
ହଁ, ଇଏ ତ ଟୋଟାଲ ଗାଡ଼ି ଏଥର ଆଗରୁ ଯେମିତି ଚଲାଏ, ମାନେ ବହୁତ ଫ୍ରି ହେଇଯାଇଛି ନା। ଆଉ ଏବେଠୁ ତ ମୁଁ ହିଁ ଚଲେଇବି ଗାଡ଼ି। ଆଉ ଏ ଯାତ୍ରା ପଡ଼ିଛି ଶିବାନୀ ହରେ କୃଷ୍ଣ କ'ଣ ହା କୃଷ୍ଣ ବୋଲି ଯିବ। ଓହୋ, ଜୀବନ ଯାହା। ନିଆଳି ମାର୍କେଟଟା ସବୁବେଳେ ଭିଡ଼। ରାଜସ୍ଥାନ ମାର୍କେଟ ଏମିତି ନୁହଁ। ରାଜସ୍ଥାନ ମାର୍କେଟ ଆମେ ଯୋଉଠି ଥିଲୁ, ମାନେ ଫାର୍ମ ହାଉସଟା ଯୋଉଠି ଥିଲା, ସେଟା ତ ନିଛାଟିଆ ଜାଗାରେ ପୁରା ଥିଲା। ଘର ଫର ବେଶୀ ନଥିଲା, ବେଶୀ କ'ଣ ଜମା ବି ନଥିଲା ଘର। ଆଉ ରାଜସ୍ଥାନ ସେ ଯୋଉ ଆମର ଏ ହେ ଏଇଟା ବଢ଼ିଆ ହେଇଯାଇଛି ଆମ ନିଆଳି। ଆଉ ଯୋଉ ଆମର ଫାର୍ମରୁ ବାହାରି ଗଲା ପରେ 2 କିଲୋମିଟର ପରେ ଦୋକାନ ବଜାର ପଡ଼ୁଥିଲା, ଆଉ ସେଠି ସବୁ ମିଳୁନଥିଲା। ନର୍ମାଲ ଗୋଟେ ଏମିତି ଚା ଫା ମିଳେ। ସେ ଗୋଟେ ବାକି ଦୋକାନ ମୁଁ କରିଦେଇଥିଲି ଭାଇଙ୍କ କତିରେ, ଆଉ ଦୋକାନ ଉଠିଗଲାଣି।
ଯା ନେଇକି ଆସିବେ ଏଇଠି।
ଆରେ ଭାଇ, ବସ୍ ଷ୍ଟପ୍ ଆଙ୍କ ଦୋକାନ କ'ଣ ଉଠିଗଲାଣି। ହଉ, ମୁଁ ଯାଏ ଟିକେ, ଶୋଷ କଲାଣି ବହୁତ ଜୋରସେ, ପାଣି ନାହିଁ।
ପାଣି।
ଏ ପାଣି ଗରମ ହେଇଯାଇଛି ବା। ମୁଁ ନେଇକି ଯାଉଛି ପାଣିଆ। ତ କାରରୁ ଡାଇରେକ୍ଟ ଆମର ବାଇଗଣ କିଆରିରେ ଦେଖ, ଚାରିପଟେ ଖାଲି ବାଇଗଣ। ମାମୁଁ ଜେଜେ ତାଙ୍କର ବାଇଗଣ ତୋଳିବାରେ ବ୍ୟସ୍ତ। ମୁଁ ଆଇଥିଲି ବାଇଗଣ ତୋଳି ବୋଲି କହିଲି ଯେ ମୁଁ ପାଉନି କୋଉଠି ବଡ଼ ବାଇଗଣ। ଏଇପଟେ କହୁଛନ୍ତି ମାମୁଁ, ଏଇଲା ବାପା ପାଇଛୁ ଗୋଟେ ବିରାଟ ବଡ଼ ବାଇଗଣ। ୟା, କେଡ଼େ କେଡ଼େ ବାଇଗଣ ହେଇଛି ଦେଖିଲ ଗଛରେ। ଏଇ ତ ଆଉ ଗାଁର ମଜା ଏଇଆ, ମାନେ ପରିବା ଚାଷ ତା ସହିତ ଫ୍ରେଶ୍ ଜିନିଷ। କ'ଣ ଠିକ୍ କଲି ନା ନା? ଆପଣମାନେ କାହାର ବାଇଗଣ ସବୁ ଏମିତି ହେଉଛି କମେଣ୍ଟ କରନ୍ତୁ। ଏଇଠି ଧଳା ବାଇଗଣ ଏବେ ଆକ୍ଚୁଆଲି ତୋଳା ହେଉଛି ଆମର ଖାଲି ଏଇ ବାଇଗଣ, ଆଉ ସେଥିପାଇଁ ଏଇ ବାଇଗଣ ହିଁ ତୋଳା ହେବ। ଧଳା ବାଇଗଣ ଆଜି ତୋଳା ହେବ ନାହିଁ, ସକାଳେ ତୋଳା ହେବ। ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଯାଇକି ଏଇଠି ଦେଖାଉଛି କିଏ କ'ଣ କରୁଛନ୍ତି ଘରେ। ମାଇଁ ହେରିକା, ମାମୁଁ ଜେଜେ ତ ଏଇଠି ତାଙ୍କର ତୋଳୁଛନ୍ତି। ଆଉ ସେପଟେ ହେଇଛି, ସେପଟେ ସବୁ ନାଲି ବାଇଗଣ ବି ହେଇଛି ସେପଟେ। ସେପଟେ ହେଇଛି ଟମାଟର, ସେପଟେ ହେଇଛି କଖାରୁ। ବାକି ଆମ କାରକୁ ଦେଖିଲ, ମୁଁ ବଢ଼ିଆ ବଢ଼ିଆ ସେ ପାର୍କ କରିଛି ସେଠି। ରାଜସ୍ଥାନରେ ଏଇଭଳିଆ ପରିବା ମୁଁ ଦେଖିଥିଲି। ମାମୁଁ ନିଅ। ରାଜସ୍ଥାନରେ ଏଇଭଳିଆ ପରିବା ହେଇଛି। ଏଇଭଳିଆ ପରିବା ଆମ ରାଜସ୍ଥାନରେ ବଢ଼ିଆ ହେଇଥିଲା। ହଁ, ସେ ଆମେ ଯେଉଁ ଫାର୍ମ ହାଉସ୍ରେ ରହିନଥିଲୁ, ସେ ଯେଉଁ ଭାଇ ଆମକୁ ଗୋଟେ ଫାର୍ମ ହାଉସ୍ ଦେଇଥିଲେ, ତାଙ୍କର ଏମିତି ସବୁ ଲଗେଇଛନ୍ତି, କୋବି, ବାଇଗଣ, ଟମାଟର, ଲଙ୍କା, ସଜନା ଶାଗ କ'ଣ ସେ ଜାଣିନାହାନ୍ତି। ମୁଁ ତାଙ୍କୁ କହିଲି ଏଇଟା ଖାଉଛ ତମେ? କହିଲେ ଏଇଟା କ'ଣଟା? ମୁଁ କହିଲି ଏଇଟା ନେଇ ଖାଅ, ଭାଜିକି ଜାଣିପାରିବ। କହିଲେ ଆଉ ଖାଆନ୍ତି? ମୁଁ କହିଲି ହଁ। ଏ ଗୋଟେ ପାଚିକି ଖରାପ ହେଇଯାଇଛି ବାଇଗଣଟା। ହେ ଆରେ, ଇଏ କ'ଣ ଏମିତି ହେଇଯାଇଛି ବେଲୁନ ଭଳିଆ? ପୋକ ଲାଗିଯାଇଛି ନା ଆଉ? ତ ଚାଲ, ମୁଁ ଗଲେ ଘର କତିରେ ଦେଖାଉଛି। ପିକୁନୁ ଆଉଛି। ପିକୁନୁ ଫୋନ୍ କରିଥିଲି, ପିକୁନୁ କହିଲା ଭାଇ ମୁଁ 10 ମିନିଟ୍ରେ ପହଞ୍ଚି, ତମକୁ କ'ଣ ଏତେ ଜଲ୍ଦି ପହଞ୍ଚିଗଲ? ଅଧା ବାଟ ରାଜ ଗାଡ଼ି ଚଲେଇଲା, ବାକି ଅଧା ବାଟ ମୁଁ ଚଲେଇଲି। ଆଉ କିଛିଟା ଏମିତି ଏକ୍ସପିରିଏନ୍ସ ଅଛି ଯେଉଁଟା ଆମର ରାଜସ୍ଥାନର ପହଞ୍ଚିଲା ପରେ ଆସିଲା ପୂର୍ବରୁ ତା ମଝିରେ କହିବି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଦେଖିଲ ମାମୁଁ କେତେ ସାରା ବାଇଗଣ ତୋଳି ଦେଲେଣି, ପୁରା ବ୍ୟାଗ୍ ଫୁଲ୍ ହେଇଗଲା। ମୁଁ ସେପଟ କଣରୁ ନେଇକି ଯାଉଛି ଯାଇକି, ସେ ସିଆଡ଼ୁ ଯାଇକି। ଏଇସବୁ ହେଇଛି କେତେ ଜଣ ମାଳ ଭଳିଆ ହେଇଛି ପୁରା ବାଇଗଣ ଗୁଡ଼ାକ। ଏଇଠି ଗୋଟେ ବିରାଟ ଗୋଟେ, ଏ ଦେଖ ଏଇଠି ହେଇଗଲା ସେଠି। ଆରେ ବାଇଗଣ ବି ଛିଡ଼େଇ ପାରୁନୁ।
କ'ଣ କରିବି ଜୀବନରେ କେଜାଣି। ସେପଟେ ଦେଖୁନ କେତେ ହେଇଛି। ଫାଇନାଲି ମୁଁ ଏଇଠି ବଡ଼ ବଡ଼ ବାଇଗଣ ତିନି ଚାରିଟା ପାଇଲି। ଏଇଠି ତିନିଟା ଥୋଇଛି, ଏଇଠି ତିନି ଚାରିଟା ପାଇଲି। ଦୂରରୁ ଦେଖୁଛି, ପାଖରୁ ମିଶି ଯାଉଛି। ଏଇଠି ବି ଅଛି ଦେଖ, ଗୋଟେ ବାଇଗଣ କିଆରରେ ପଇଛି। ବାଇଗଣ କିଆରରେ କେମିତି ଲାଗୁଛି? ବାଇଗଣ କିଆରରେ ପଇଛି ଦେଖିଲ। ମଇଁଷି ସେଠି ଘରକୁ ଫେରିଲେଣି, ସେ ସବୁ ମଇଁଷି। କାର୍ ଲକ୍ ମାରିଦିଏ। ତ ଗାଈ ଯେଉଁ ସତରେ ମୋ ବାମ୍ଫ ବାହାରିଗଲା। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ ଏମିତି କିଏ ଚାଷବାସ କରୁଛନ୍ତି ଆଉ ଆପଣମାନଙ୍କର ଏମିତି ବହୁତ ସାରା ଜମି ଅଛି ଆପଣଙ୍କ ନାଁରେ, ବହୁତ ସାରା ଜମି ମାନେ ବହୁତ ସାରା ପଇସା ଆପଣମାନଙ୍କର, ତ ଏତେ କଷ୍ଟ ଆପଣମାନେ କରୁଛନ୍ତି ସିରିୟସଲି। ମୁଁ ବୋଧେ 4-5 କିଲୋ ତୋଳିଛି, ବେଶୀ ତୋଳିନି। ହଁ, ହେବ 4-5 କିଲୋ ହେବ ତୋଳିଛି। ମୋ ବାମ୍ଫ ବାହାରିଗଲା। ମୁଁ କହିଲି ମାମୁଁ ତମେ ତୋଳୁଥାଅ, ମୁଁ ଯାଉଛି। ମାମୁଁ ତାଙ୍କର ତୋଳୁଛନ୍ତି, ଆଉ ବସ୍ତା ପାଖାପାଖି ତୋଳିକି ବାହାର କରିବେ। ଆଉ ଇଏ ଯେଉଁ ଜାଗା, ମୁଁ ପଶିଗଲିଣି ଫୋନ୍ରେ ବ୍ଲଗ୍ କରୁ କରୁ ମୁଁ ପଶିଗଲିଣି କାଦୁଅରେ ଲୋ ମା। ହଉ ମୁଁ ଯାଏ ଘରକୁ ଯାଏ, ମାଇଁ କ'ଣ କରୁଛନ୍ତି ଦେଖିବା, ଆଉ ବାକି ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆମର ଇଏ କ'ଣ କରୁଛି କି ଦେଖିବା ଯାଉଛି। ବହୁତ ସମୟ ଗାଡ଼ିରେ ମୁଁ ବସିଥିଲି ଅପେକ୍ଷା କରିକି ତ କାହାକୁ, ପିକୁନୁକୁ କହିଥିଲି ନା ଆପଣମାନଙ୍କୁ ପିକୁନୁ ଆଉଛି ବୋଲି। ଆସିକି ଦେଖ ଟୋକା ପହଞ୍ଚିଲା ଏବେ।
ଭାଇ, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ହଁ, ଝଡ଼ିଗଲାଣି।
କେତେ ରେଷ୍ଟ ନେଇଗଲୁ କି ତୁ?
ଝଡ଼ିଗଲାଣି।
ହେ ହଁ ବା, ଏତେ ସମୟ କ'ଣ ଲାଗିଲା ତୋତେ ବାଳ?
ସେ କୁହନା କୁହନା, ମୁଁ ଡରିଗଲି ଭାଇ ଏଇଠି ନାଉ ଗାଁ ପାଖରେ।
କାଇଁ?
ଆରେ ସେଠି ଚେକିଂ ହଉଥିଲା, ମୁଁ ପଛରେ ବସି ନିଦ ଲାଗିଯାଇଛି, ଘୁମଉଛି। ଓ ମୁଁ କଣ କଲା, ବୁସ୍ କିନା ବ୍ରେକ୍ ମାରିଲା। ମୁଁ କହିଲି କଣ ହେଲା? ନା ଗାଡ଼ି ରହ ରହ, କିଛି କରନା। ମୁଁ କହିଲି କଣ ହେଇଛି? ମୁଁ ଆଗକୁ ଯାଇଲା ବେଳକୁ ସେଠି ଚେକିଂ ହଉଛି, ସେଠି ଲୋକ ପଛେ କହୁଛନ୍ତି ଭାଇ ରହିଯା।
ଇଆଡ଼େ ବି ଚେକିଂ ହଉଛି ତାହେଲେ?
ହଁ, କହିବ ଭାଇ ରହିଯା ରହିଯା ରହିଯା। ମୁଁ କହିଲି କଣ ହେଇଛି? ନା ଏଇ ଚେକିଂ ହଉଛି ବା। ମୁଁ କହିଲି କାଇଁ? ନା ଇଏ ଆରଟିଓ ଚେକିଂ, ଇଏ କିଛି କରିବନି ଭାଇ, ଡାଇରେକ୍ଟ ଥାନାକୁ। ମୁଁ କହିଲି କଣ ହେଲା? ମୁଁ କହିଲି ସବୁ ଗାଡ଼ି ପତ୍ର ରେଡି, କାଗଜ ପତ୍ର, ଆମ ଗାଡ଼ି ବୁଲେଇବୁ।
ଆମ ନୂଆ ଗାଡ଼ି କି କଣ ହବ ବାଳ?
ଆମର ଫେର ନୂଆ ଗାଡ଼ି।
ଆମର ଏ ରାଜସ୍ଥାନ କଥା କହୁନୁ, ଫାଇନ ନେଲେ।
ରାଜସ୍ଥାନରେ ଫାଇନ ନେଲେ ଖାଲି ଓଭର ସ୍ପିଡ।
ଆଜି ଭିଡିଓ ରାଜସ୍ଥାନ ଉପରେ କିଛି କିଛି ସବୁ କୁହା ହଉଛି।
ହଁ।
ଏକ୍ସପିରିଏନ୍ସ ଟା ଥିଲା ଆମ ରାଜସ୍ଥାନ ଟ୍ରିପ ର।
ଖତରନାକ ଥିଲା। ତୁମେ ସବୁ ଶୋଇ ପଇଲେ କେମିତି? ମତେ ପ୍ରେମ ଭାଇ ଗୋଟେ ଲୋକ କହିଲେ, ପିକୁନ ତୁ ଚଲଉଥା, ମୁଁ ଆଗରେ ଚଲେଇବି। ଭାଇ ମ୍ୟାପ ଦେଖା ଦେଖି ମ୍ୟାପକୁ ବନ୍ଦ କରି
ମ୍ୟାପ ମୋବାଇଲ ତଳେ।
ସେ ଶୋଇଛନ୍ତି। ମୁଁ ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ ଆଉ ନାହିଁ। ପଛକୁ ଯାଇଲା ବେଳକୁ ତିନି ଜଣ ତିନି ଜଣଙ୍କ ଉପରେ କିଏ କୁଆଡେ ପଡିଛି ମୁଁ ଆଉ ଦେଖା ଦେଖି ନାହିଁ।
ମୁଁ ଯୋଉ ଉଠିକି ଶୋଧିଲି।
ଭାଇ ରାଜ ଯାଇକି ଦେଖିଲା ବେଳକୁ ରାଜ ଭାଇ ସେପଟ ଫାଳଟାକୁ ବନ୍ଦ କରିଦେଲେ। ମୁଁ କହିଲି, ଭାଇ ରାଜ ଭାଇ ନା ମୁଁ ପ୍ରେମ ଭାଇ ରାଜ ଭାଇ ତିନି ଥର ପ୍ରେମ ଭାଇ ଡାକି ଫେର ଶୋଇ ପଇଲେ। ମୁଁ କହିଲି କଣ ଶୋଇ ପଡୁଛନ୍ତି? ମୁଁ ସେଠୁ ଗାଡ଼ିଟାକୁ ଅଟକେଇଲି, ଅଟକେଇ ପ୍ରେମ ଭାଇ ଗୋଡକୁ ଏମିତି ଏମିତି ରାମ୍ପୁଡ଼ି, ପ୍ରେମ ଭାଇ କଣ ହେଲା? ମୁଁ କହିଲି ଆଉ କେତେ ବାଟ? ନାଇଁ ସିଧା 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 ଚାଲ, ସିଧା ଚାଲ।
ମାନେ ଖାଲି ଆମେ ସିଧା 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 ଯାଉଛୁ।
କହିଲେ ବାଉଳୁଛୁ ଆଉ। ତାପରେ ଏଇଆ ଗୋଟେ ଏନ୍ଏଚ୍ ବୋଲେ ଭିଡ଼ିକି
ମୁଁ ଏପର୍ଯ୍ୟନ୍ତ କାହିଁ ଘରକୁ ଯାଇନି କହିଲ? ମୁଁ ବହିଥିଲି ପିକୁନୁ ଆଇଲେ ଆମେ ଯିବୁ ଟିକେ ଚା ପିଇବା ପାଇଁ।
ମାର୍କେଟ।
ମାର୍କେଟ ମାନେ ଯୋଉ ବ୍ରିଜ ପାଖକୁ ଯିବା।
ଏଇ ଯୋଉ
କଣ ସେ ବ୍ରିଜ ନା ଶିଖରଘାଟ ବ୍ରିଜ। ତ ଚାଲ ଆମେ ଯାଉଛୁ, ଗଲେ ସେଠି ଦେଖା ହବା। ଶିଖରଗଡ଼ି କଣ ବହୁତ ଦିନ ହେଲାଣି ଏଠିକା ଚା ପିଆ ହେଇନି ନା।
ଶିଖରଘାଟ। ନା, ସେ ଦୋକାନ ଖୋଲା ଅଛି ବା, ଆଇଲା ବେଳକୁ।
ଖୋଲା ଥିଲା ଏଠି? ଚାଲ ଚାଲ ଜଲ୍ଦି ଯିବା।
ବନ୍ଦ ହେଇଯିବ।
ହଉ, ଚାଲ ଚାଲ ଚାଲ। ଆରେ ହାଉଲେ ଚଲା, ହାଉଲେ ଚଲା, ହାଉଲେ। ଏ ମ୍ୟାପ ମାରିକି ଯାଉଛି ବା। ଆମେ ଆକ୍ଚୁଆଲି ଯାଇଥିଲୁ ଚା ପିଇବା ପାଇଁ, ସେଠି ବରା ଖାଇଲୁ, ଚପ୍ ଖାଇଲୁ। ଓମ୍ ଦେଖା ହେଇନଥିଲା ବହୁତ ଦିନ ହେଲାଣି, ଦେଖା ହେଲା। ଟମାଟୋ ଖାଇଲୁ, କାର ପଛରେ ଆଇଲା ବାଡ଼େଇ ଦବ ଟମାଟୋ ହେଇଯିବ ଆମକୁ। କାର ବାଲା ବି ଅନେଇ ଯାଉଛନ୍ତି ସବସ୍କ୍ରାଇବର। ଯାହା ହଉ ଓମ୍ ସହିତ ବହୁତ ଦିନ ପରେ ଦେଖା ହେଲା। ଓମ୍ ବି କହିଲା ଭାଇ ବହୁତ ଦିନ ପରେ ଦେଖା ହେଲି, 12-13 ଦିନ, ବହୁତ ଦିନ ହେଲା। ହଁ, ତୁ ଚଲା, ତୁ ଚଲା, ତୁ ଟମାଟୋକୁ ଅନେଇବୁ, ସିଆଡ଼େ ଆମ ଟମାଟୋ ହେଇଯିବ। ରାଜସ୍ଥାନ କଥା କହିବି ଓମ୍, ତୁ ହସି ହସି ଗଡ଼ିବୁ, ତାପରେ କାନ୍ଦି କାନ୍ଦି ବି ଗଡ଼ିବୁ, କହିବୁ ଆଉ ଭାଗ୍ୟ ଭଲ ଭାଇ ଫେରିକି ଆଇଛ। ମନ୍ଦିର ଭିଡ଼ିଓ ଦେଖିଥିବୁ ଯଦି ବୋପାଲୋ, କହନା କହନା, ଜୀବନ ଯାଏ ଥିଲା ଯାଏଁ ଯିବି, କିନ୍ତୁ ଦିନ ବେଳା, ଆଉ ରାତି ବେଳା ନୁହଁ। ଆଉ ମୁଁ ଫାଷ୍ଟ ମୁଁ ମନା କରିଛି ନାଇଁ ପିକୁନୁ, ଫାଷ୍ଟ ମୁଁ ମନା କଲି, କହିଲି ମୁଁ ନାଇଁ ଏ ବ୍ଲଗରେ ମୁଁ ଯିବି। ଭାଇ ଜବରଦସ୍ତି ଭିଡ଼ିକି ନେଲେ ଆଉ। ଏ ଧୂଳିରେ ମାରିଦବ ରେ ଧୂଳି। ତ ଯାଇକି ଆମେ ରୁମ୍ରେ ପହଞ୍ଚୁ, ମାନେ ଟମାଟୋ ନେବା ପାଇଁ ଆଇଛୁ। ଆରେ ଟମାଟୋ ଗଛ ହେଇଛି ପାଳ ଦେଖିଲ ନା ସେଇଠି, କିନ୍ତୁ ଟମାଟୋ ହେଇନି, ଆମକୁ କିଣିବାକୁ ପଡୁଛି। ମାନେ ଯିଏ ଗଛ ଲଗେଇବ ତାକୁ କିଣିବାକୁ ବି ପଡ଼ିବ। ସେଥିପାଇଁ କର୍ମ କର, ସବୁ କାମ କର। ଯାଇକି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି, ତାପରେ ଆମେ ଆମର କାମ କରିବା ଆଉ। ହଁ, ଆଉ ଗୋଟେ ବଢ଼ିଆ ପ୍ଲାନ୍ଟା ଅଛି, ମୁଁ କହିବି ବ୍ଲଗ୍ ଏଣ୍ଡ ବେଳକୁ କହିବି। କ'ଣ?
ମୋ ବୋଳ କଳ।
ହଁ, ମୁଁ ଆର ଷ୍ଟାଣ୍ଡଟା ଆଣେ ତାହେଲେ।
ଲଗେଇକି ଟିକେ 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 କରିଦବା।
ଟୋଟାଲ ଆଜି ରାତି ସେ କସରତ।
କୁହନା କୁହନା, ମୁଁ କଳେ ବଳ କୌଶଳେ।
ମୁଁ ଆଉଛି ତାହେଲେ, ଟାଇମ୍ ଲ୍ୟାପ୍ସଟା ମାରିବା।
ପୁରା ସୁଟ୍ ହେଇକି ଆସ।
ସେ ହଁ, ରେଡ଼ି। ସେଇ ଭିଡ଼ିଓଟା ତୁ ବି ପକେଇଦେବୁ। ଆଉ ଏଠି ଚାଲ, ଆଜି ଟୋଟାଲ ଧାନ ସବୁ ଉଠା ଭିତରେ ପଶିବ।
କେତେ ଧାନ ଉଠା ହେଲାନି ଦେଖୁଛନ୍ତି?
ହଉ, ମୁଁ ଆସେ, ଷ୍ଟାଣ୍ଡ ଟାଣ ଦିଅର। ଆଜି ଟୋଟାଲ ଧାନ ଇଏ ଉଠା ହବ ଆମର ଆଜି। ଚାଲ ଦେଖିଆ ହେଲା। ମୁଁ ତ ନଗଲେ ହବନି ଆଉ। ଦେଖିଆ, ହଉ ରେଡ଼ି। ମୁଁ ନଗଲେ ହବନି, ଚାଲ। ମତେ ଦଉନ, ମୁଣ୍ଡ।
ହଁ, ଏଇଟା ଆଗ ଧର। ଏଇଟା ଆଗ ଧର।
ପିଟିକି ଦିଅ।
ଆଗ ଧର, ଧର, ଆଉ ଉପରକୁ ଉଠେଇ ହବ।
କାଇଁ ପିଠିରେ କାଇଁ, ମୁଣ୍ଡରେ ନେଲ?
ମୁଣ୍ଡେଇକି ନେବ। ହଉ, ଉଠାଅ।
ଯଦି ଆସୁନାହାନ୍ତି।
ଖସି ଯାଉଛି କି ନଉନି ମାମୁଁ?
ତୋ ଗାଁରେ କିଏ ନେଇ, ତୋ ଗାଁରେ କିଏ ନେଇ?
ବେକ କିଏ ନଉଛ ମାମୁଁ?
ଗାଁରେ ଗାଁରେ ଲୋକ ଆଗୁଥିଲେ ପଳେଇ ଆସିକି ମୁଁ ନେବି, ମୁଁ ନେବି।
ଏଇଟା ଆଣ, ଉଠା ଉଠା। ହଁ ବା, ମାନିବାକୁ ପଡିବ ମାମୁଁ।
ମୁଁ ତମେ ଉଠେଇଦେବ ବୋଲି।
ଆରେ ନା, ପିଠିରେ ନେଇଯିବ, ମୁଣ୍ଡେଇକି ନେଇଯିବ।
ଆଉ ଗଳି ଥିଲେ ବୋଲି ତାହେଲେ ଟିକେ ମୁଣ୍ଡ ଜାକିବାକୁ ଯାଇଥାନ୍ତି।
ଉଠା।
ନେଇନାହାନ୍ତି।
ଉଠା ଉଠା।
ସେ କଣ ସେ
ଏଇ ଲୋକମାନେ ଜାଣିବେ, ଲୋକମାନେ ଜାଣିବେ କଣ କଲି।
ସିରିୟସଲି, ମାନେ ମାନିବାକୁ ପଡିବ ମାମୁଁଙ୍କୁ।
ଭାଇ, ତମେ ଆଜି ବାଧ୍ୟ।
ଆରେ ମୋ ମୁଣ୍ଡ ଉପରେ ଥୋଇଲି, ମୋ ବେକ ଦବିଗଲା ଏମିତି।
ଆମେ ଭାବିଲୁ ତମେ ଆଉ ଉଠେଇ ପାରିବନି।
କେତେ ହବ କହିଲ? 80-90 କିଲୋ।
କହୁଥିଲା 6 ଟଙ୍କା।
ତମେ ଯେତେ ଆର ଦିଟା ବୋଲ ଓଜନ ଅଛି ବସ୍ତା।
ହଁ, ମୁଁ ତ ଟେକି ଦଉଛି ଏକା ନା। ଏମିତି ମାମୁଁ ତ ନେଇହବ। ହଁ, ହାତରେ ପକେଇକି ଆମେ ନେଇପାରିବା।
ସେଠୁ ଯାଇକି ନାଟ ଦବ କେମିତି? ଘରେ ଘରେ ନାଟ ଦବ, ତାପରୁ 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 ତାପରୁ।
ଓହୋ, ଦେଇ ହବନି।
ଆସ ଏପଟୁ ଏପଟୁ।
ମାନିବାକୁ ପଡିବ।
ଭାଇ, ପ୍ରେମ ଭାଇ, ହଁ, ଗୋଟେ ନିଅ, ମୁଁ ମାନିଯିବି ୟାର ତମ ପ୍ରେମ ଭାଇ ବୋଲି।
ନାଇଁ, ପାରିବନି, ବେକ ଫେକ ଭାଙ୍ଗିଯିବ।
ହଁ ବା, ବେକ ଭାଙ୍ଗିଯିବ, ସତ କଥା। ଆରେ ସିରିୟସଲି, ବେକ ପିକୁନ ଯଦି ନବ ଭାବିଲୁ।
ଭାଇ ପୁରା ଜିମ୍।
ମୁଁ ନେଇଯିବି, ମୋ ଭୋଇକୁ ମୋର ଅଭ୍ୟାସ ଅଛି।
ସିଏ ମାନେ 5ଟା ଉଠେଇଲା, ଆଉ 6 ଥର କହିଲା ଦିଅ ନାହିଁ, ରହିଯାଇଛି।
ଆହୁରି ଏତିକି ବସ୍ତା ରହିଲାଣି, ଉଠା ହବ ସବୁ। ଦେଖିଲ କେମିତି ଗଦା ହେଇଛି ନଡ଼ା।
ବିଶ୍ୱାସ କଲାନି।
କଣଟା?
ଯାହା ନାଁରେ ପିଲା ଡରିକି ପଳାନ୍ତି ବସ୍ତା କାମରେ।
ହଁ ବା।
ମାନେ ମାମୁଁକୁ ଦେଇକି ଟିକେ ଜାଣିପାରୁଛୁ ତ।
ମୁଁ ପୁରା
ଇଏ ଗୋଟେ ଖାଇ ପିଇକି ହେଇଛି ଦେଖିଲୁ।
ମୁଁ କେତେଟା ଉଠେଇଲି କହିଲ?
ଉଠେଇଲୁ, ନେଇକି ଗୋଟେ ଯା।
ନେଇକି ମୁଁ ଦିଟା ନେଇକି ଯାଇ ଥୋଇକି ଆଇଲି।
ଗାଲୁଆ ମାରିବାକୁ ତତେ ଡାକି ଦେଇଥା।
କସମ।
ଆଚ୍ଛା ହଉ, ଠିକ ଅଛି, ମୁଁ ଗୋଟେ ଏ ଟାଇମ୍ ଲ୍ୟାପ୍ସ ମାରୁଛି, ଗୋଟେ ସବୁ ଉଠେଇଦବା।
କେମିତି ଧୂଆଁ ବାହାରୁଛି ଦେଖିଲ। ହଁ, ମାର ମାର, ଏଇପଟରୁ ମାର।
ହଁ, ରେଡ଼ି।
10ଟା, ଆଉ 10 ମିନିଟ୍ ଲାଗିବ।
ଆଉ 10 ମିନିଟ୍ ହେଇଯିବ।
ହଁ ଭାଇ, ଜୟ ହୋ।
ଜୟ ହନୁମାନ, ଜୟ ହନୁମାନ। ଦାଦା ଉଠା।
ର।
ତୁମେ ସେପଟୁ କଣଟା ଧର।
ତିନି ଜଣ ଟେକୁଛ, ମାମୁଁ ଏକା ନେଇକି ଯାଉଛି।
ମୁଁ ଏକା ଟେକୁଛି।
ଓଏ ପଳେଇ, ଆରେ ସେ ଏକା
ଆରେ, ଦେଖିଲା।
କିଛି କହିବେ ଏଇଠି?
ଗୋଟେ ଫାଳ ଏକା ଟେକୁଛି, ତୁମେ ଗୋଟେ ଫାଳ ଏକା ଟେକୁଛ, ସିଏ ଗୋଟେ ଫାଳ ଏକା ଟେକୁଛି, ମାମୁଁ ଗୋଟେ ଫାଳ ଏକା ଟେକୁଛନ୍ତି।
ଆଉ ତୁ ଗୋଟେ ଫାଳ ଏକା ଟେକି ଦଉଛୁ?
ହଁ।
ଆଉ କେତେଟା ଗଣିଦେଲୁ? 1, 2, 3, 4। ମୁଁ ବା ଅଣ୍ଡା କରିବି।
ଆଉ 10ଟା।
25 କେଜି ଚାଉଳ ମୁଁ ଏକା ଟେକୁଛି।
ଆରେ ମୁଁ ଯାଉଛି ଅଣ୍ଡା କରିବି ବା।
ଆରେ 10 ମିନିଟ୍ ଲାଗିବ, ଆସ।
କଲେ ଖାଇବ ନା?
ହଁ, ଖାଇବା ତ, ଆସୁନ।
ଖାଇବ ଅଣ୍ଡା ପା, ଚାଲ ନା।
ଆଉ 10ଟା ରହିଲା, 10 ମିନିଟ୍ ଲାଗିବ, ଆସ।
ନାଇଁ, ଅଣ୍ଡା ନୁହଁ, ଆଗକୁ କରିସାର, ତାପରେ ଅଣ୍ଡା ପାଖକୁ ଯିବ। ତୁମ 6 ଟଙ୍କା ତୁମେ ହେଇଯିବ, ତୁମେ ଧର, ଆସ, ଧରେ ଚାଲ, ଯାଅ ଯାଅ।
ଏଟା ମୁଣ୍ଡକୁ ଟିକେ ଦବା।
ଗଲ, ମୁଣ୍ଡକୁ ଦେଇଦେଲ, ଦେଖିବା କେମିତି ଦଉଛ।
ହବେ ନା, ତୁ ଆସେ।
ଦେଇଦବା, ଦେଇଦବା ଆମେ।
ଦେଇଦବା।
ହଁ, ଦେଇଦବ।
ଏଇଟା ଗୋଟେ।
ହଉ, ଦେଖିବା।
ହଉ, ଯା, ରଖିଦେ, ରଖିଦେ।
ନାଇଁ, ଏଇ ଗୋଟେ ଦେଖିବା।
ହବନି ବା।
ନାଇଁ, ହବ ନା, ଗୋଟେ ଟେକ।
ହବନି, ଯା ଆସ। ହଉ, ଆଉ ଟେକି ଦେଇକି ତାପରେ କଥା ହବା ଆଉ।
ହଁ, ଆସ।
ହେଲା।
ଆସ।